ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଅଫଲାଇନ୍ ପ୍ରକଳ୍ପକୁ ଅନଲାଇନ୍ ଉଦ୍ଘାଟନ, ମନ୍ଦିର ଚୂଡ଼ାରେ ସେବାୟତଙ୍କ ସେଲ୍ଫି, ବୋଝ ଉପରେ ନଳିତା ବିଡ଼ା। ବନ୍ଧୁ, ଏକଥା ଖାଲି ନୁହେଁ, ଶେଷ ଆଡ଼କୁ ଆପଣଙ୍କ ପାଇଁ ସେଇ କଥା ଆମେ ପୁଣି ଥରେ କହିବୁ, ଦିଥର କହିସାରିଲୁଣି, ଆଜି ବି କହିବୁ। ଫ୍ୟୁଜ୍ ଖଟି ମନେ ଅଛି ଟି? ଆରମ୍ଭ କରୁଛୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଯାହା କୁହନ୍ତୁ, ଆମ ସରକାର ପୁରା ହାଇଟେକ୍, ମାନେ ଇ ଗଭର୍ଣ୍ଣାନ୍ସ, ଇ ଗଭର୍ଣ୍ଣମେଣ୍ଟ। ସୁଇଚ୍ ଟିପିଲେ ସାରା ରାଜ୍ୟର ଖବର ରାଜଧାନୀରେ। ହଁ, ଏମିତିରେ ରାଜଧାନୀ ଭୁବନେଶ୍ୱରରେ ଥାଇ ବି ରାଜ୍ୟ ମୁଖିଆ ଆମର ଶହ ଶହ ମାଇଲ ଦୂରରେ ଥିବା ପ୍ରକଳ୍ପର ଉଦ୍ଘାଟନ କରିପାରୁଛନ୍ତି, କ'ଣ ଛୋଟିଆ କଥା ହେଲା? ଆରେ ବାବୁ, ମୋଦି ସିନା ସେଠି ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିଲେ, ରାଜ୍ୟ ସରକାର ଡିଜିଟାଲ ଓଡ଼ିଶାର ସ୍ୱପ୍ନ ଅଲରେଡି ଦେଖି ସାରିଲେଣି। ଆପଣ ହଉଛି ଗୋଟେ ବନେଇ ଚୁନେଇ ଗୋଟେ କଥା ଗୁଡ଼ା କହି ପକେଇଲା, ଆଉ ଆଖିରେ ଦେଖୁନାହାନ୍ତି। ଇଏ ବନ୍ଧୁ, ପଞ୍ଚାୟତରାଜ ଦିବସ ଦିନର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତିଆ ସଭା ମଞ୍ଚରେ ଥାଇକି ରାଜ୍ୟର ଶହ ଶହ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି ଆଉ ଭାବ ବିନିମୟ କରୁଛନ୍ତି, ସେ କଥାଟା ଦେଖନ୍ତୁ।
ରାଜନୀତି ସମୟରେ ଏହା ହେଉଛି ଆମର ଲୋକଙ୍କ ପାଇଁ।
ଆଉ ମୁସ୍କିଲ କଥା ନୁହଁ, ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ସାଙ୍ଗରେ ଭାବ ବିନିମୟ କଲେ ଡାଇରେକ୍ଟ, ବିନା ଖର୍ଚ୍ଚରେ ଉଦ୍ଘାଟନ ପର୍ବଟା ବି ହେଇଗଲା। ହେଲେ ଆମର ଗୋଟାଏ କଥା ଜାଣିବାର ଅଛି, ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିକିନା ଯେଉଁ ସବୁ ପ୍ରକଳ୍ପ ଉଦ୍ଘାଟନ କଲେ ସେଠିକାର ମାହୋଲ କେମିତିଆ? ନାଇଁ, ଦେଖନ୍ତୁ, ଏଇଆ ଠିକ୍ ଆପଣ କହୁଛନ୍ତି ଯେ ଆମେ ସବୁ ଜାଗାକୁ ଯାଇପାରିବୁନି। ଆରେ ଗୋଟେ ଜାଗାକୁ ଚାଲନ୍ତୁ ଯିବା, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର। ସେଠିକାର ତୋୟାପୁଟ ଗାଁରେ 85 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗୋଟେ ପାନୀୟ ଜଳ ପ୍ରକଳ୍ପ ତିଆରି ହେଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆମର ଆଜି ଅନଲାଇନରେ ଉଦ୍ଘାଟନ କରୁଛନ୍ତି। ଆଚ୍ଛା, କ'ଣ ଲେଖା ହେଲା ନା ପମ୍ପ ହାଉସ୍ ଡୁମୁରି ପଦର ଫଳକ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି, ମାନେ ଯାହା ଲେଖା ହେଇଛି। ଆଚ୍ଛା, ପ୍ରକଳ୍ପ ଦେଖିଲେ, ଏବେ ସଭାସ୍ଥଳକୁ ଯିବା। ସେଠି ଅନଲାଇନରେ ଆମ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କେମିତିଆ ଭାବ ବିନିମୟ କରୁଛନ୍ତି ଦେଖିଦେବା। ଆଉ ତାହେଲେ ଛାମୁଣ୍ଡିଆ ବନ୍ଧା ହେଇଛି, ଚେୟାର ପଡ଼ିଛି, କମ୍ପ୍ୟୁଟର ଥୁଆ ହେଇଛି, ଲୋକେ କାହାନ୍ତି ମଲା ଯାଇ ଇଏ କ'ଣ ଦି ଚାରିଟା ଛୁଆ ବଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ କାହା ସାଙ୍ଗେ ଭାବ ବିନିମୟ କରିବେ? ନା, ହେଇପାରିବନି ଇଏ ଭାବର ବିନିମୟ, ଏଠି ଇଣ୍ଟରନେଟ ସେବା ହିଁ ନାହିଁ, ଆଉ କ'ଣ ଛତୁଟା ହବ? ଏଠି ସିନା ଅଫଲାଇନ୍, ରାଜଧାନୀରେ ଆମ ମୁଖ୍ୟମନ୍ତ୍ରୀ ଅନଲାଇନ୍ ଉଦ୍ଘାଟନ କରିସାରିଲେଣି। ଆପଣଙ୍କ କଥାଟା ଅଡ଼ୁଆ ଲାଗୁଥିବ। ଆସନ୍ତୁ, ଏଠିକି ମୁଖ୍ୟ ଅତିଥି ହେଇକି ଆସିଥିବା ଏଠିକାର ବିଡ଼ିଓ ଆଜ୍ଞାଙ୍କୁ ପଚାରି କଥାଟା ବୁଝିବେ ଯେ କ'ଣ କେମିତି କାହିଁକି। ସାର୍, କ'ଣ ଉଦ୍ଘାଟନ ହେଉଛି, କ'ଣ ସବୁ ବ୍ୟବସ୍ଥା ହେଇଛି?
ଇଏ ତାଙ୍କ ଡିପାର୍ଟମେଣ୍ଟ କହିବେ, ମୁଁ ତ ଖାଲି ଯାହା ଖବର ପାଇଥିଲି କାଲି ଏଇ ଜଣ ସେଥିରେ ଯେ ଏଭଳିଆ ଗୋଟେ ପ୍ରୋଗ୍ରାମ ଅଛି।
ଡିପାର୍ଟମେଣ୍ଟ କହିବ, ସିଏ ସବୁ ବିଷୟରେ କିଛି ଜାଣିନାହାନ୍ତି। ସିଏ ଗାଁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ଏଇଟା ଗୋଟେ ଭଲ କଥା ହେଲା।
ମୁଁ ଗାଁ ଲୋକଙ୍କୁ ଟିକେ ସଚେତନ କରିବା ଉଦ୍ଦେଶ୍ୟରେ ଆସିଛି।
ଆଜି ସାର୍, ଛୋଟିଆ ଡାଉଟ୍ ରହିଲା, ଲୋକ ତ ନାହାନ୍ତି, କାହାକୁ ସଚେତନ କଲେ ବା?
ଗାଁ ଲୋକ ଆସିନାହାନ୍ତି ଆଜି, ଟିକେ ହାଟ ଦିନ ଯେହେତୁ ଟିକେ ବ୍ୟସ୍ତ ଦିନଟା, ତେଣୁ ଗାଁ ଲୋକ ବୁଝିକି ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ସାର୍, ଛାଡ଼ନ୍ତୁ ସେ କଥା, କ'ଣ ମିଳିବ। ମେନ୍ କଥାଟା ଆପଣ କୁହନ୍ତୁ, ଏ ପ୍ରକଳ୍ପକୁ କୁଆଡ଼େ ମୁଖ୍ୟମନ୍ତ୍ରୀ ଅନଲାଇନ୍ ଉଦ୍ଘାଟନ କରୁଛନ୍ତି, କାହିଁ ସେମିତିଆ କିଛି ଦୃଶ୍ୟ ତ ଆମେ ଦେଖିପାଇଲୁ ନାହିଁ।
ନାଇଁ, ଏଇଟା ଯାହା ମୁଁ ତାଙ୍କ ଖବର ନେଇଥିଲି 2 ଦିନ ତଳେ ସେମାନେ ଆସିଥିଲେ BSNL ବାଲା, ଏଇଠି 3Gର ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ଅନଲାଇନ୍ ଟିକେ କରିପାରୁନାହାନ୍ତି।
ଖବର ନେଇଥିଲେ ସାର୍, 2 ଦିନ ତଳେ ଜାଣିଥିଲେ ଏଠି 3G problem ଯୋଗୁଁ ଅନଲାଇନ୍ ଉଦ୍ଘାଟନ ହେଇପାରୁନାହିଁ। ଆରେ ନେଟ୍ କନେକ୍ସନ ନାହିଁ ବୋଲି ସାର୍ 2 ଦିନ ତଳୁ ଯଦି ଜାଣିଲେ, ଚୁପ୍ କିଆଁ ରହିଲେ? ସେପଟେ ମୁଖ୍ୟମନ୍ତ୍ରୀ ଆମର ଅଫଲାଇନ୍ ପ୍ରକଳ୍ପକୁ ଅନଲାଇନ୍ ଉଦ୍ଘାଟନ କରିଦେଲେ, ଇଏ କଥାଟା କିଛି ଜମିଲା ନାହିଁ। କ'ଣ ଭାବୁଛନ୍ତି ବନ୍ଧୁ, ଆପଣଙ୍କ ମନକୁ କ'ଣ ଆଉଛି? କିଛି ଭାବନ୍ତୁନି, ଏଇଟା ହେଉଛି ଆମ ଇ ଗଭର୍ଣ୍ଣାନ୍ସର ଅସଲ ଚିତ୍ର, ଏଇଟା ହେଉଛି ଆମ ଡିଜିଟାଲ ଓଡ଼ିଶା। କ'ଣ କରିବା, ଇଏ ଫେଲିଓର ମେଲିଓର ବେଳେବେଳେ ଏମିତି হয়, ଆଗକୁ ସବୁ ଭଲ ହେବ ବୋଲି ଜଗନ୍ନାଥଙ୍କ ପାଖରେ ଆମେ ଗୋଟେ ନଡ଼ିଆ ବାଡ଼େଇବୁ, ମାନେ ମନାସିଛୁ, ହେଇଗଲେ ବାଡ଼େଇବୁ। ଓକେ।
ଏଠି ମନ୍ଦ ବେଶୀ ଆଉ ଭଲ କମ୍, ଏଠି କଥା ବେଶୀ ଆଉ କାମ କମ୍, ଏଠି ଗହଳି ବେଶୀ ଆଉ ନୀରବ କମ୍, ଏଠି ଷ୍ଟାଇଲ ବେଶୀ ଆଉ କ୍ୱାଲିଟି କମ୍, ଏଠି ନୀର ବେଶୀ ଆଉ କ୍ଷୀର କମ୍।
ଫେରନ୍ତୁ ରାଜଧାନୀ। ସଜ ସଜ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୟନ୍ତୀ ଯାଇଛି, ସାଙ୍ଗରେ ପୁଣି ପଞ୍ଚାୟତରାଜ ଦିବସ, ତେଣୁ ସେଇଆକୁ ଦେଖିବା। ବହୁତ ଲୋକ ଏଠି ବିଜୁ ବାବୁଙ୍କ ଜୟନ୍ତୀ ପାଳିବାକୁ ଗାଡ଼ି ଘୋଡ଼ା ଧରିକି ମାଡ଼ି ଆଇଲେଣି। ନାଇଁ, ତାଙ୍କ ପଛରେ ଆମେ କାହିଁ ଯିବୁ, ଆମେ ଡାଇରେକ୍ଟ ଯିବୁ ଜନତା ମଇଦାନ।
ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆଉ ବହୁତ ନେତା ଯାଇଛନ୍ତି। ଆହା, କି ଗହଳି! ଆରେ ଭାଇ, ରାଜ୍ୟ ଯାକର ପଞ୍ଚାୟତରୁ ଲୋକ ସବୁ ଆସିଥିବେ, ଲୋକ ପ୍ରତିନିଧି ଆସିଥିବେ, ଆଉ ଗହଳି ହବ ନାହିଁ? ଏ ଭାଇ, ଏଠି ତ ଚାରିଆଡ଼େ ଖାଲି ବିଜେଡି ବାନା। ଆପଣ ପଚାରିବାକୁ ଚାହୁଁଥିବେ, ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ବାନା କେନେ? ସେଗା କହିବନି ବନ୍ଧୁ। କିଅ ସରକାର ପରା ଆମର। ଆରେ ଆମ ବାନା ଉଡ଼ିବ ନାହିଁ, କଣ ବିରୋଧୀଙ୍କ ବାନା ଉଡ଼ିବ? ଛାଡ଼ନ୍ତୁ, ସଭା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସିଛନ୍ତି, ଅନ୍ୟ ନେତା ମନ୍ତ୍ରୀ ପାଖରେ ଅଛନ୍ତି। ଏ ଭାଇ, ଏଠି କିଛି ମାଲ ମସଲା ମିଳିଲା ଭଳିଆ କାହିଁ ଲାଗୁନାହିଁ। ଲୋକଙ୍କ ପାଖକୁ ଚାଲନ୍ତୁ, ସେ ପଞ୍ଚାୟତ ରାଜ ଦିବସରୁ କ'ଣ କ'ଣ ସବୁ ଜାଣିଲେ। ଆମେ ଟିକେ ପଚାରିଦେବା। ଇଏ ଭଉଣୀକୁ ପଚାରିବା। ଭଉଣୀ, ଆପଣ କ'ଣ ଅଛନ୍ତି?
ସମିତି ସଭ୍ୟ।
ସମିତି ସଭ୍ୟା। ଆଚ୍ଛା, ଇଏ ଠିକ କହିବେ। ଆଉ ଆପଣ କୁଆଡ଼େ ଆସିଥିଲେ ମନେ ପଡୁନାହିଁ ନା କ'ଣ? କ'ଣ ଗୁଁ ପୁଁ ହେଲେଣି?
ନବୀନ ପଟ୍ଟନାୟକ ଡାକିଥିଲେ।
ନବୀନ ପଟ୍ଟନାୟକ ଡାକିଥିଲେ? ହଇଲା, ଡାକିଥିଲେ ଯେ କାହିଁ ଡାକିଥିଲେ?
କ'ଣ?
ଇଆଡ଼ୁ ଗୋଟେ କିଏ ପ୍ରମ୍ପଟିଂ କରୁଛନ୍ତି ବୋଧେ। ଭଉଣୀ ବି କାହାକୁ ପଚାରିଲେଣି।
କ'ଣ? କ'ଣ କହିଲେ? ହଁ, ବିଜୁ ଜୟନ୍ତୀ ପାଇଁ ଡାକିଥିଲେ।
ବାସ୍ ବାସ୍ ବାସ୍, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଇଁ। ଆଚ୍ଛା, ଇଏ ପଞ୍ଚାୟତ ରାଜ ଦିବସରେ କିଛି ନୂଆ ଯୋଜନା ହେଲା କି, ସେ ବାବଦରେ କ'ଣ ଗୋଟେ କହୁନାହାନ୍ତି?
ମୁଁ ଆଉ ଶୁଣିନି।
ସେ ଶୁଣୁନାହାନ୍ତି। ଆଉ ଛାଡ଼ନ୍ତୁ, ଆଉ କିଏ କେତେ ବୁଝୁଛନ୍ତି ବୁଝିବା। ଇଏ ଭଉଣୀ କହିବେ। ଭଉଣୀ ଆମର ଜିଲ୍ଲା ପରିଷଦ ସଦସ୍ୟା, କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ବିଜୁ ବାବୁଙ୍କ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ 2016।
ଆଉ ତାହେଲେ ଦେଖିଲେ, ଆମେ କହୁନୁ, ଦିଦି କହିପାରିବେ। ଥଙ୍ଗେଇ ଥଙ୍ଗେଇ ଶେଷରେ ଠିକ କଥାଟା କହିଲେ ନା ଆଉ। ହଁ, ଆଚ୍ଛା, ଜିଲ୍ଲା ସ୍ତରରେ କ'ଣ ସବୁ ଉନ୍ନତି ହବ ବୋଲି ମୁଖ୍ୟମନ୍ତ୍ରୀ କହିଲେ?
ଜିଲ୍ଲା ସ୍ତରରେ ସମସ୍ତଙ୍କୁ ପାଣି, ସ୍ୱାସ୍ଥ୍ୟ ଆଉ ସବୁ ସୁବିଧା ହେବ।
ପାଣି ଆଉ ସ୍ୱାସ୍ଥ୍ୟ ବାବଦରେ ସବୁ ପ୍ରକାର ସୁବିଧା ହବ ବିଜୁ ବାବୁ କହିଲେ।
ବିଜୁ ବାବୁ କହିଲେ ଆଉ। ହଁ।
ଆରେ ବିଜୁ ବାବୁ କେମିତି କହିଲେ? କୁଆଡୁ ଆଇଲେ ହାତେରି?
ବିଜୁ ବାବୁ ନାଇଁ, ନବୀନ ପଟ୍ଟନାୟକ କହିଲେ, ନବୀନ ପଟ୍ଟନାୟକ କହିଲେ।
ନାଇଁ ନାଇଁ ନାଇଁ, ସୁଧାରିଲେଣି, ଭୁଲେ ସ୍ଲିପ୍ ଅଫ୍ ଟଙ୍ଗ। ନବୀନ ବାବୁ କହିଲେ। ହଁ, ମୋ ବାପା କହିବା କଥା, ମାନେ ପୁଅ କହିବା କଥା ବାପା କହିଲେ, ସେ ଏମିତି হয়, କିଛି କଥା ନାହିଁ।
ସବୁ ସୁବିଧା ହେବ ବିଜୁ ବାବୁ କହିଲେ ଆଉ। ହଁ, ବିଜୁ ବାବୁ ନାଇଁ, ନବୀନ ପଟ୍ଟନାୟକ କହିଲେ, ନବୀନ ପଟ୍ଟନାୟକ କହିଲେ।
ଆଚ୍ଛା, ଆଉ କ'ଣ କହୁଛନ୍ତି?
ବହୁତ ସୁରକ୍ଷା ବ୍ୟବସ୍ଥା ହୋଇଛି, ପିଇବା ପାଣି ସୁବିଧା, ଖାଇବା ସୁବିଧା, ଆଉ ମଧ୍ୟ ଲାଟ୍ରିନ୍ ଶୌଚାଳୟ ବି ସୁବିଧା, ସବୁ ବଢ଼ିଆ ହେଇଛି।
ବହୁତ ଭଲ ଲାଗିଲା, ବହୁତ ପ୍ରକାର ସୁବିଧା ହେଇଛି, ଖାଇବା ସୁବିଧା, ପିଇବା ସୁବିଧା, ଲାଟ୍ରିନ୍ ଶୌଚାଳୟ ସବୁ ସୁବିଧା ଅଛି। ଆଚ୍ଛା ଭଉଣୀ, ଇଏ ତ ସରକାରୀ କାର୍ଯ୍ୟକ୍ରମ, ଏତେ ଦଳୀୟ ପତାକା କାହିଁକି ଲାଗିଛି?
ବିଜେଡ଼ି ଆମର ଶାସନ ଗାଦିରେ ଅଛନ୍ତି, ସେଇଥିପାଇଁ ଆମର ଲାଗିଛି ପତାକା।
ଏଇଟା ବଢିଆ ଉତ୍ତର। ବିଜେଡି ଆମର ଶାସନ ଗାଦିରେ ଅଛି, ତେଣୁ ଲାଗିଛି। ହଁ, ଠିକ। ମଉସାଙ୍କୁ ପଚାରିବା। ମଉସା, କୁଆଡ଼େ ଆସିଛନ୍ତି?
ଏଠି ଆମର ବ୍ଲକ ଚେୟାରମ୍ୟାନ୍ କହିଲେ ଆମେ ଯିବା, ସେଠି ଜନ୍ମଦିବସ ପାଳନ କରାହେଉଛି, ସେ ସମାରୋହରେ ଯୋଗ ଦେବା। ଆଉ
ଆପଣ କ'ଣ ସମିତି ସଭ୍ୟ ନା ଜିଲ୍ଲା ପରିଷଦ ସଭ୍ୟ, କ'ଣ ଅଛନ୍ତି ସବୁ?
ମୋ ସ୍ତ୍ରୀ ସମିତି ସଭ୍ୟ ଅଛନ୍ତି।
ଓହୋ, ସ୍ତ୍ରୀ ଅଛନ୍ତି। ଆଚ୍ଛା, ଏଇଠି କେମିତି କ'ଣ ପଞ୍ଚାୟତର ଉନ୍ନତି କଥା ସବୁ ଆଲୋଚନା ହେଲା?
ଖାଇବା ପିଇବା ଦେଲେ ଭଲ ହେଇଥିଲା। ଆଉ
ଖାଇବା ପିଇବା ଭଲ ହେଇଥିଲା ମଲା ଯା। ଆରେ ଆମେ ପଚାରୁଛୁ କ'ଣ, ଇଏ କହୁଛନ୍ତି କ'ଣ? ବନ୍ଧୁ, ଇଏ ହେଉଛନ୍ତି ଆମ ଜନତା, ଇଏ ଆମ ରାଜନୀତି। ଛାଡ଼ନ୍ତୁ ଛାଡ଼ନ୍ତୁ, ଯେମିତିଆ ଜନତା ସେମିତିଆ ନେତା ସେମିତିଆ କଥା।
ହଁ, ବିଜୁ ଜୟନ୍ତୀ ପାଇଁ ଡାକିଥିଲେ।
ସବୁ ସୁବିଧା ହେବ ବିଜୁ ବାବୁ କହିଲେ ଆଉ।
ଖାଇବା ପିଇବା ଦେଲେ ଭଲ ହେଇଥିଲା। ଆଉ
ହସ କଥା ଏବେ ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ଥରେ ଶ୍ୟାମବାବୁଙ୍କର ପୁଅ ମିଲୁ ନିଜ ମାଙ୍କ ସାଙ୍ଗରେ ଖୁବ୍ ବଡ଼ ପାଟିରେ କଥା ହଉଥିଲା। ଏକଥା ଦେଇକି ଶ୍ୟାମବାବୁ ମିଲୁକୁ ପାଖକୁ ଡାକିଲେ, ହେରେ ବଦମାସ ଏଇ, ଅତି ବାଳୁଙ୍ଗା ଟୋକାଟା ନା କ'ଣ? ମା ସାଙ୍ଗରେ କ'ଣ ଏମିତି ବ୍ୟବହାର? ତୁ ଜାଣିନୁ ମା ସାଙ୍ଗରେ କେମିତି କଥା କୁହାଯାଏ? ଏତେ ବଡ଼ ପାଟିରେ କଥା କହିବାକୁ ତୋର ସାହସ କେମିତି ହଉଛି ଛତରା? ମିଲୁ କହୁଛି, ବାପା ମୁଁ ଠିକ ଜାଣିଛି, ତମେ ମୋ ଉପରେ ରାଗୁନା ତ, ବରଂ ଈର୍ଷା କରୁଛ। ତମେ ଯୋଉ କାମଟା ଆଜି ଯାଏ କରିପାରୁନ ସେଇ କାମଟା ମୁଁ ନିର୍ଭୟରେ କରିଦଉ ତ, ସେଥିପାଇଁ ତମ ଦେହରେ ଯାଉନାହିଁ, ନିଆଁ ଲାଗି ଯାଉଛି। ବ୍ରେକ୍ ବ୍ରେକ୍, ଛି ଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ଗାଁ ଆଡ଼େ ବୁଲି ଆସିବା ବନ୍ଧୁ। ଆଚ୍ଛା, ଏବେ ପଞ୍ଚାୟତ ଇଲେକ୍ସନ ହାୱା, ସେ ପଞ୍ଚାୟତ ଇଲେକ୍ସନ ହାୱା କେମିତି କୋଉଠୁ କୋଉ ଯାଏଁ କିପରି ଭାବରେ ବହୁଛି ତାକୁ ଦେଖିବାକୁ ପଡ଼ିବ ଆମକୁ। ଆଚ୍ଛା, ପଞ୍ଚାୟତ ଦିଶିଲା, ଗାଁ ପଞ୍ଚାୟତ, ଲୋକ ଧାଡ଼ି ହେଇକି ବସିଛନ୍ତି, କ'ଣ ଗୋଟେ ବଡ଼ ମିଟିଂ ଫିଟିଂ ଚାଲିଛି। ଇଏ ଭାଇକୁ ଦେଖନ୍ତୁ ଟିକେ, ହେଁ, ୟାଙ୍କର କ'ଣ ହାତ ଭାତ ବନ୍ଧା ହେଇଛି ନା କ'ଣ?
ଆରେ ଆରେ ଆରେ, ଇଏ କ'ଣ ଛାଟ ପାହାର? ନାଇଁ ନାଇଁ, ଏତିକିରେ ମନ ବୁଝିଲା ନାହିଁ। ଆଉ ଗୋଟେ ବାଡ଼ି ଆସିଲା, ସେଥିରେ ବି ଦେ ଦନାଦନ, ବାଡ଼ି ଭଙ୍ଗୀକୃତ ହେଲା। ଆଉ ଗୋଟେ ବାଡ଼ି ଆଇଲା, ପୁଣି ବସିଲା ପାହାର। ଭାଇଙ୍କୁ ଆମର ଟେକି ଟେକି ନେଲେଣି। ହଁ, ଏତେ ପାହାର ଖାଇଲା ପରେ ଭାଇଙ୍କର ହୋସ୍ ଅଛି? ନାଇଁ ନାଇଁ, ଅଛି ଟିକେ ନାକୁ, ସେଇଟା ବଡ଼ କଥା। ଏମିତିଆ ମାଡ଼ ଦେଖି ଆପଣ ନିଶ୍ଚୟ ବିଚଳିତ ହେଇଯାଇଥିବେ ଆଜ୍ଞା, ଇଏ କ'ଣ କଥା ହେଲା? କଥାଟା ଖୋଲା ହଉ। ଦୃଶ୍ୟଟି ଟିକେ ଦୂରିଆ, ମାନେ ମହାରାଷ୍ଟ୍ରର ସତ୍ରା ଅଞ୍ଚଳର। ଇଏ ଭାଇ ଯିଏ ମାଡ଼ ଖାଇଲେ, ଇଏ ଏମିତିଆ ସେମିତିଆ ଲୋକ ନୁହନ୍ତି ଆଜ୍ଞା, ଜଣେ ଦୁଷ୍କର୍ମ ଅଭିଯୁକ୍ତ ଧରା ପଡ଼ିଲେ। ଧରା ପଡ଼ିଲା ପରେ ଗାଁ ପଞ୍ଚାୟତ ବସିକି ତାଙ୍କୁ ଛାଟ ପାହାରର ଦଣ୍ଡାଦେଶ ଦେଇଛି। ସେଇ ଦଣ୍ଡ କାର୍ଯ୍ୟକାରୀ କରାଯାଉଛି। ଦଣ୍ଡ ତ ଦିଆଗଲା, ଭାଇ ତ ଖଣ୍ଡିଆ ଖାବରା ହେଲେ। ଏବେ ତ ପଞ୍ଚାୟତ ଶେଷ ହେବା କଥା, ଲୋକ କାହିଁକି ଉଠୁନାହାନ୍ତି? ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ଆହୁରି ଦୃଶ୍ୟ ଅଛି, ସରି ନାହିଁ, ଇଏ କମାରେ ଥିଲା, ଫୁଲଷ୍ଟପ୍ ହେଇନାହିଁ। ଇଏ ଗୋଟେ ଝିଅକୁ ବାନ୍ଧି ଆଣିକି ଦାଣ୍ଡ ମଝିରେ ବସେଇଲେଣି। ସମାନ କଥା, ଛାଟ ପାହାର। ଇଏ ବାଡ଼ି ଭାଙ୍ଗିଗଲା, ଆଉ ଗୋଟେ ବାଡ଼ି ହେଲା। ଆପଣ ସ୍ୱତଃ ଏ ପ୍ରଶ୍ନ ପଚାରିବେ, ଆରେ ବାବୁ, ସିଏ ଲୋକଟା ତ ଦୁଷ୍କର୍ମ କରିକି ମାଡ଼ ଖାଇଲା, ଇଏ କାହିଁ ମାଡ଼ ଖାଉଛନ୍ତି? ଆଜ୍ଞା, ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, କ୍ଷୋଭର କଥା, ସିଏ ଯାହା ସାଙ୍ଗରେ ଦୁଷ୍କର୍ମ କରିଥିଲେ ସିଏ ହଉଛନ୍ତି ଇଏ ଝିଅ। ମାନେ ଇଏ ଦୁଷ୍କର୍ମର ଶିକାର ହେଇଛନ୍ତି, ସେଇଥିପାଇଁ ତାକୁ ମାଡ଼ ଦେବାକୁ ପଞ୍ଚାୟତ ନିଷ୍ପତ୍ତି ନେଇଛି। ୟାକୁ କହନ୍ତି ବୋଝ ଉପରେ ନଳିତା ବିଡ଼ା। କ'ଣ କହିବ ମାନେ, ଛାଡ଼ନ୍ତୁ। ଆଚ୍ଛା, ଏତେ ସବୁ ଘଟଣା ଘଟିଲାଣି, ପୋଲିସକୁ ଖବର ଦିଆହେଇପାରୁନି? ନା ନା, ପଞ୍ଚାୟତ ନିର୍ଦ୍ଦେଶ ଦେଇଛନ୍ତି ନା, ପୋଲିସକୁ ଯଦି ଯିଏ ଖବର ଦବ ସାମାଜିକ ବାସନ୍ଦ, ମାନେ ନିଆଁ ପାଣି ଅଟକ। ଓହୋ ହୋ, ମାଡ଼ ପଛେ ସହିଯିବୁ, ପୋଲିସକୁ କିଏ ଖବର ଦବ? ଏ ଦୃଶ୍ୟ ଦେଖି ଆପଣମାନେ କ'ଣ ଭାବୁଛନ୍ତି? ଏଇଆ ନା, ଜଣେ ତ ଅପରାଧ କରିକି ମାଡ଼ ଖାଇଲେ ଠିକ ଅଛି, ଇଏ ଝିଅଟି କ'ଣ ଦୋଷ କଲା, ତାକୁ କାହିଁ ମାଡ଼ ମରା ହଉଛି? ଇଏ କୋଉଠିକା ନ୍ୟାୟ ଆଜ୍ଞା? ଏ ଯୋଉ ବଡ଼ ପାଟିରେ ଆମେ ଭାଷଣ ଦଉନୁ ନାରୀ ସ୍ୱାଧୀନତାର କଥା, ଏବେ ମହିଳା ଦିବସ ଯୋଉ ଗଲା, ସେଥିରେ ବଡ଼ ବଡ଼ ନେତା ବଡ଼ ବଡ଼ ଭାଷଣ ଦେଲେ। ଏଇ ହଉଛି ନାରୀର ସ୍ଥାନ ଆମ ସମାଜରେ। ଯୁଗ ଆଜ୍ଞା ଯାଇ କୋଉଠି ପହଞ୍ଚିଲାଣି। ଆଜି ଯଦି ଏମିତିଆ କିଛି ଅଘଟଣ ଘଟିଲା, ଲୋକ ଝିଅକୁ ହିଁ ଦୋଷ ଦଉଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ନିଶ୍ଚୟ ବ୍ୟଥିତ କରିଥିବ, ଆପଣଙ୍କ ଛାତି ଚିରି ହେଇଯାଇଥିବ। କିନ୍ତୁ ଆଜ୍ଞା, ଆମ ଲୋକଙ୍କୁ ସଚେତନ କରିବା ପାଇଁ, ସେମାନଙ୍କ ମାନସିକତା ବଦଳାଇବା ପାଇଁ ଏମିତିଆ ଦୃଶ୍ୟ ଆମେ ଦେଖେଇଲୁ। ଆମକୁ ବି ଭଲ ଲାଗୁନି ଏ କଥା। ଏଠି ଗୋଟେ କଥା କହିବୁ, ଦୋଷୀ ଦଣ୍ଡ ପାଉ, ପଞ୍ଚାୟତ ବସାନ୍ତୁ ଆପଣମାନେ, ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ସେଥିପାଇଁ ପୁଲିସ ଅଛି, ନ୍ୟାୟପାଳିକା ଅଛି। ଆଉ କ'ଣ କହିବୁ ଆଜ୍ଞା, ଇଏ ବଡ଼ ମାନେ ଅଦ୍ଭୁତ ପ୍ରକାର କଥା ଚାଲିଛି ଏଠି। ଆଚ୍ଛା ରୁହନ୍ତୁ, ଲିଙ୍ଗରାଜ ମନ୍ଦିର ଯିବା। ମହାଶିବରାତ୍ରିର କଥା ହଁ ବାକି ରହିଯାଇଛି, ଆମେ ସେଦିନ ଦେଖେଇ ନଥିଲୁ ଆପଣଙ୍କୁ, ମାନେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ। ମହାଦୀପ ଉଠୁଛି ନା, ଦେଖିଦେବା ଆଉଥରେ। ଦେଖିଲେ କ'ଣ କ୍ଷତି ହେଉଛି କି? ଶିବଶମ୍ଭୁ ଦୟା କରିବେ, ଆଶୀର୍ବାଦ କରିବେ। ଦେଖନ୍ତୁ, ମନ୍ଦିର ପୁରା ରଙ୍ଗୀନ ଆଲୁଅରେ ସଜାଇଛି। ବହୁ ଭକ୍ତ ଜାଗର ଦୀପ ଜାଳୁଛନ୍ତି, ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଛନ୍ତି। ସମସ୍ତଙ୍କର ଅପେକ୍ଷା ମହାଦୀପ କେତେବେଳେ ଉଠିବ, ଉପବାସ କେତେବେଳେ ଭଙ୍ଗ ହବ। କହୁ କହୁ ମହାଦୀପ ରେଡ୍ଡି। ସେବାୟତ ମାନେ ଦୀପ ଧରିକି ମନ୍ଦିର ଉପରକୁ ଉଠୁଛନ୍ତି। ହଁ ଭାଇ, ଛାତି ଥରି ଯାଉନି? ଦେଖିଲେ କେତେ ଉପରକୁ। ହେଲେ ସେବାୟତ ଭାଇମାନଙ୍କର ଟିକେ ଡର ଭୟ ନାହିଁ। ଆରେ ଭୟ କରିବାର କିଛି ନାହିଁ ହୋ, ଶିବ କୃପା ଥିଲେ ଅସମ୍ଭବ ସମ୍ଭବ ହବ, କିଛି ଆପଦ ବିପଦ ଆସିବନି। ଧୈର୍ଯ୍ୟ ଧରି ବସନ୍ତୁ। ସେବାୟତ ଭାଇମାନେ ଆମର ହାତରେ ଦୀପ ଧରିକି ପାହାଚ ଉପରେ ପାହାଚ ଚଢି ଚାଲିଛନ୍ତି। ଭକ୍ତମାନେ ଏକଦମ ଭାବମୟ ହେଇକି ହାତ ଉପରକୁ ଟେକି ଦେଲେଣି। ମହାଦୀପ ମନ୍ଦିର ଚୂଡ଼ାରେ ପହଞ୍ଚିଲା। ଆରେ ନାଇଁ ମ, କଣ ଏମିତି ହେଲା ମ? ଆପଣ ଟିକେ ଦେଖନ୍ତୁ ଭାଇ କଣ କରୁଛନ୍ତି। ଗୋଟେ ହାତରେ ମହାଦୀପ, ଆର ହାତରେ ମୋବାଇଲ। ମାନିଗଲି ଆଜ୍ଞା, ସେବାୟତ ଭାଇ ଆମର ହାତରେ ମହାଦୀପ ଧରିକି ମନ୍ଦିର ଚୂଡ଼ାରେ ମହାଦୀପ ସହିତ ସେଲଫି ନଉଛନ୍ତି। ଭାଇ ଆମର ପୁରା ଆଙ୍ଗଲ ପରେ ଆଙ୍ଗଲ ଦେଖିକି ସେଲଫି ନଉଛନ୍ତି। କଣ ଭାବୁଛନ୍ତି ଆଜ୍ଞା? ଦୁଃସାହସକୁ ତାରିଫ କରିବା ଆଉ କଣ କରିବା? ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ନେବା ନିଷେଧ, ସମସ୍ତେ ଜାଣିଛନ୍ତି ଏ କଥା। ଭାଇ ଆମର ବିନ୍ଦାସ ମୋବାଇଲ ତ ନେଲେ ନେଲେ, ଗୋଟେ ହାତରେ ମହାଦୀପ ଧରିକି ଆର ହାତରେ ସେଲଫି ନେଲେ। ଠିଆ ହେଇଛନ୍ତି ପୁଣି କୋଉଠି? ମନ୍ଦିର ଚୂଡ଼ା ଉପରେ ଶୀର୍ଷରେ। ଟିକେ ଏକର ସେକର ହେଲେ ନାଇଁ, ଶିବ ଶମ୍ଭୁ ଅଛନ୍ତି, କିଛି ହବ ନାହିଁ, କଥା ସେଠି ନାହିଁ। ଏ ଦୃଶ୍ୟକୁ ଖାଲି ମନ୍ଦିର ବେଢ଼ାରେ ଥିବା ଲୋକ ନୁହନ୍ତି ଆଜ୍ଞା, 10-12ଟା ଟିଭି ଚ୍ୟାନେଲ ମାଧ୍ୟମରେ ଦୃଶ୍ୟ ବିଦେଶ ଦେଶ ଚାରିଆଡ଼େ କୋଟି କୋଟି ଲୋକ ଟିଭିରେ ଦେଖିଲେ। ସିଆଡ଼ିକି ବି ଭାଇଙ୍କ ଖାତିର ନାହିଁ। ଆମେ ଯାହା ଜାଣିଛୁ, ସେବାୟତ ଭାଇଙ୍କର ଏମିତିଆ ଦୁଃସାହସ ଅନେକ ଶ୍ରଦ୍ଧାଳୁଙ୍କୁ ଦୁଃଖ ଦେଇଛି। ହେଲେ ଭାଇଙ୍କର ସେଥିରେ ଯାଏ କେତେ ନା ଆସେ କେତେ କି ଆମେ ସେବାୟତ, ମହାପ୍ରଭୁ ଲିଙ୍ଗରାଜଙ୍କର ପାଖ ଲୋକ, ସେଇ ଲାଗି ମହାଦୀପ ପାଖକୁ ନାଗି ଗୋଟେ ସେଲ୍ଫି ଏମିତି ଜଷ୍ଟ ଟିକେ ନାକୁ ନେଇଗଲୁ। ତା ଛଡ଼ା ଏଇ ତ ମୌକା, ହଁ, ଏଇ ମୌକାରେ ଦେଶ ବିଦେଶର ଲୋକ ଆମକୁ ଦେଖିଲେ କି ନାହିଁ, ସବୁ ଠିକ।
ହେଲେ ଭାଇ, ଯୋଉଠି ମୋବାଇଲ ମନା ସେଇଠି ପୁଣି ଏମିତିଆ କଥା କାହିଁକି ହେଲା? ଛାଡ଼ନ୍ତୁ ଆଜ୍ଞା, ସେବାୟତ ଭାଇମାନଙ୍କୁ ଉପଦେଶ ଦେବାକୁ କାହା ଜିଭରେ ତ ହାଡ଼ ନାହିଁ। ଆଉ କ'ଣ, ଆମର ମହାଦୀପ ଦର୍ଶନ ଇଚ୍ଛା ଥିଲା, ସେଇଟା ପୂରଣ ହେଇଗଲା। ଆମେ ଉପବାସ ଭାଙ୍ଗୁଛୁ, ଆପଣ ବି ଉପବାସ ଭାଙ୍ଗିକି ଗୋଟେ ବ୍ରେକ୍ ନିଅନ୍ତୁ। କ'ଣ କହୁଛନ୍ତି? ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଲେ ହସ କଥା। ଥରେ ଜେଜେ ନାତି ଟୋକାକୁ ଡାକି କହିଲେ, ହଇରେ ନାତିଆ, ମୋ ନକଲି ଦାନ୍ତ ସେଟ୍ଟାକୁ ଟିକେ ଆଇଲୁ। ନାତି ଆଶ୍ଚର୍ଯ୍ୟ ହେଇ କହିଲା, ଜେଜେ, ଆଉ ଏଯାଏ ରୋଷେଇ ବା ସାରିନି, ତମ ଦାନ୍ତ କ'ଣ ଦରକାର ହେଲା? ଜେଜେ ଟିକେ ହାଲକେଇକିନା ଗୋଲକ ବିହାରୀ ହସ ଦେଇଦେଲେ, କହିଲେ, ହଇରେ ନାତିଆ, ଆରେ ମୁଁ କ'ଣ ଖାଇବା ପାଇଁ ଦାନ୍ତ ମାଗୁଛି? ପଡ଼ିଶା ଘର ଜେଜେମାଙ୍କୁ ଟିକେ ସ୍ମାଇଲ୍ ଦେବାର ଅଛି ତ। ତୁ ପିଲା ଲୋକ ବୁଝିପାରିବୁନି, ଯା ଶୀଘ୍ର ନେଇ, ମୋର ଟାଇମ୍ ହେଇଗଲାଣି। ବ୍ରେକ୍। ଆଚ୍ଛା, ଏବେ ପୁରୁଣା ରାଜଧାନୀ କଟକ, ନେତାଜୀଙ୍କ ଜନ୍ମସ୍ଥାନ ମାନେ ଓଡ଼ିଆ ବଜାର, ସେଠି ଗୋଟେ ମ୍ୟୁଜିୟମ ବଢ଼ିଆ କରି ତିଆରି ହେଇଛି, ଆପଣମାନେ ଜାଣିଥିବେ। ନେତାଜୀଙ୍କର କେତେ କ'ଣ ସବୁ ଜିନିଷ ରଖାହେଇଛି, ହଁ ବୁଲିକି ଦେଖିବା। ଇଏ କିଏ? ଇଏ ଆମ ପୂର୍ବତନ କେନ୍ଦ୍ର ପରିବେଶ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ତଥା ଦେଶର ଜଣେ ବିଶିଷ୍ଟ ଆଇନଜ୍ଞ ଜୟରାମ ରମେଶ ସାର୍। ଓହୋ, ସାର୍ ବି ନେତାଜୀ ମ୍ୟୁଜିୟମ ଦେଖିବାକୁ ଆସିଛନ୍ତି। ସାଙ୍ଗରେ କଟକ ନଗର କଂଗ୍ରେସର ସଭାପତି ମହମ୍ମଦ ମୁକିମ ବାବୁ ସିଏ ଅଛନ୍ତି। ଆଚ୍ଛା, ଆମେ ବି ତାଙ୍କ ସାଙ୍ଗେ ବୁଲିବା। ଆହା ହା, କି ସୁନ୍ଦର ଭାବରେ ନେତାଜୀଙ୍କର ସ୍ମୃତି ସବୁ ସାଇତା ହେଇଛି ଦେଖନ୍ତୁ। ସାର୍ ଆମର ସବୁ ଘୁରି ଘୁରିକିନା ଦେଖୁଛନ୍ତି। ଲାଗୁଛି ଯେମିତି ଏମିତିଆ ଦୃଶ୍ୟ ଦେଖି ସାର୍ ଆମର ପୁରା ତଲ୍ଲୀନ ହେଇଯାଇଛନ୍ତି। ଆମକୁ ବି ଖୁସି ଲାଗୁଛି ଆଜ୍ଞା, କେଡ଼େ ବଡ଼ ଲୋକ, କେଡ଼େ ବଡ଼ ମହାପୁରୁଷ ଆମ ରାଜ୍ୟରେ ଜନ୍ମ ହେଇଛନ୍ତି, ଆ ଗର୍ବର କଥା ନୁହଁ। ଏଇ ଦେଖନ୍ତୁ, ନେତାଜୀଙ୍କ ସଂଗ୍ରହାଳୟ ବୁଲି ସାରି ସାର୍ ଆମର ନେତାଜୀଙ୍କ ପ୍ରତିମୂର୍ତ୍ତି ଆଡ଼େ ଗଲେଣି, ହାତରେ ଫୁଲମାଳ। ହଁ, ସେ ଦେବେ, ଫୁଲମାଳ ଦେବେ, ନିହାତି ଦବା କଥା। ସାର୍ ପାହାଚ ଚଢ଼ି ଚଢ଼ି ଉପରକୁ ଗଲେଣି। ଆରେ ଆରେ ଆରେ, ଇଏ କ'ଣ ପୁଷ୍ପମାଲ୍ୟ ଅର୍ପଣ ନ କରି ଅଟକି ଗଲେ? ଏଠେଇ ଦେଖନ୍ତୁ ଜୋତା, ସାର୍ ଆମର ଜୋତା ପିନ୍ଧି ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଯାଉଥିଲେ, କିଏ ଜଣେ ତଳୁ ଆକଟ କଲେ, ସାର୍ ତଳକୁ ଖସି ଜୋତା ଖୋଲିଲେ। ଆଚ୍ଛା, ଏବେ ପୁଷ୍ପମାଲ୍ୟ ଅର୍ପଣ ରକ୍ଷା ହେଇଗଲା। ହୋ, ଆମ ଫ୍ୟୁଜ କ୍ୟାମେରା ଯୋଉ ଭଳିଆ ଭିଜୁଆଲ ପାଇଁ ହାଇଁ ହାଇଁ ପାଇଁ ପାଇଁ ହଉଛନ୍ତି, କଥାଟା କୋଉଠି ଯାଇ କୋଉଠି ଉଠିଥାନ୍ତା ଏବେ। ନାଇଁ ନାଇଁ, ସାର୍ ଜୋତା ଖୋଲିଛନ୍ତି, ତାଙ୍କୁ ଫ୍ୟୁଜ କିଛି ନାହିଁ କଥା। ଆମେ ମାନୁଛୁ ସାର୍ ଆମର ଜାଣିଶୁଣି ଏମିତି କରୁନଥିଲେ, ହେଲେ ଦେଶର ବଡ଼ ବଡ଼ ନେତା ଯଦି ଏ ଛୋଟିଆ ଭୁଲ କରିବେ, ମୁଣ୍ଡରୁ ପଳେଇବ, ଛୋଟ ଛୋଟ ଲୋକମାନେ ଶିଖିବେ କ'ଣ? ଆଚ୍ଛା ରୁହନ୍ତୁ, ଛାଡ଼ ସେ କଥା। ସେଇ ଛୋଟ ଛୋଟ ନେତାଙ୍କ ପାଇଁ ଆଜି ଜଣେ ବଡ଼ ନେତା ଭୁଲ କରିବାରୁ ବର୍ତ୍ତିଗଲେ। ଆମେ ତ ଜାଣିପାରିଲୁନି ସାର୍ଙ୍କୁ ଜୋତା ପିନ୍ଧି ପୁଷ୍ପମାଲ୍ୟ ଅର୍ପଣ କରିବାକୁ କିଏ ଆକଟ କଲା। ସେ ଯିଏ ବି ହୁଅନ୍ତୁ ନା କାହିଁକି, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ବନ୍ଧୁ। ଏବେ ଏକ୍ଜାକ୍ଟଲି ଫ୍ୟୁଜ୍ ଖଟି।
ଆରେ ରାଜୁ, କାଲି ମ୍ୟାଥ୍ ପରୀକ୍ଷା, ମତେ ଭାରି ଟେନସନ ଲାଗୁଛି। ତୁ କେମିତି ପ୍ରିପାରେସନ କରିଛୁ କହିଲୁ?
ଆରେ ମୁଁ ଅଛି ନା, ମୁଁ ବଜାରକୁ ଯାଇ ସବୁ ପ୍ରିପାରେସନ କରିଦେଇଛି। କଇଁଚି, କାଗଜ ବଣ୍ଡଲ, ଆଉ ହଁ, ସାର୍ଟ ଭିତରେ ଗୁଡ଼ାଏ ପକେଟ ବି ସିଲେଇ କରିଦେଇଛି, ବସ୍।
ଏଇଟା କେମିତିକା ପ୍ରିପାରେସନ? କାଇଁ ମୁଁ ଜାଣିନି ତ।
ବୁଦ୍ଧୁ, ଏଇଟା ହଉଛି ଗଣିତର ନୂଆ ସୂତ୍ର, ଜାଣିନୁ କି? ଫ୍ରାକ୍ସନଟା କଲରରେ ରହିବ, ଆଉ ଆଲଜେବ୍ରାଟା ହାତ ସାଇଡରେ, ଆଉ ହଁ, ଜେମୋଟ୍ରିଟା ପ୍ୟାଣ୍ଟ ଭିତରେ ରହିବ। ତୁ ଖାଲି ଛୋଟ ଛୋଟ ଲେଖିବା ପ୍ରାକ୍ଟିସ କର, ବାସ୍।
ଏଁ, ଗଣିତର ପୁଣି ଏମିତି ସୂତ୍ର?
ବନ୍ଧୁ, ଫ୍ୟୁଜ୍ ଖଟି ପରେ ଏବେ ଆପଣଙ୍କର ଚିଠି। ଦିବ୍ୟଲୋଚନ ଭାରିମଲ ମୋଟା ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ଯେଉଁ ନର୍ଦ୍ଦମା ପାଣିରେ ଶାଗ ଧୁଆ ହେଇକି ବିକ୍ରି ହେଉଥିଲା ସେ ଦୃଶ୍ୟ ଆମେ ଦେଖେଇଥିଲୁ। ସେ ତାଙ୍କୁ ବହୁତ ଭଲ ଲାଗିଛି ଦୃଶ୍ୟଟି ଏବଂ କଷ୍ଟ ମଧ୍ୟ ଦେଇଛି ଦୃଶ୍ୟଟି। ଏବଂ ସେ ଲେଖିଛନ୍ତି ଯେ ଏଭଳି ସ୍ୱାସ୍ଥ୍ୟ ସଚେତନତା ଦୃଶ୍ୟ ପ୍ରସାର କରିକି ସମାଜର ମଙ୍ଗଳ କରୁଛି ନ୍ୟୁଜ୍ ଫ୍ୟୁଜ୍, ଧନ୍ୟବାଦ ଦେଇଛନ୍ତି। ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ବହୁତ ଥର ପ୍ରୟାସ କରାହେଉଛି ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ। ଏବେ ମଧ୍ୟ କେତେକ ଅଞ୍ଚଳରେ ଶିଶୁମାନଙ୍କୁ ଚେଙ୍କ ଦିଆଯାଇ ସେମାନଙ୍କୁ ଯେଉଁ କଷ୍ଟ ଦିଆହେଉଛି ତା ଉପରେ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛି, ଦେଖାଉଛି। କିନ୍ତୁ ସରକାର ଯଦି ଏଥିରେ ସାମିଲ ନ ହେବେ ତାହେଲେ ବିଶେଷ କିଛି ଫଳପ୍ରଦ ହେବନି ଏ ଘଟଣା ଗୁଡ଼ିକ। ଆପଣଙ୍କ କଥା ଠିକ୍ ପାଖାପାଖି। ତେବେ ସରକାର କିଏ କିଏ ଆଜ୍ଞା? ସରକାର ପରା ଆମେ, ଆପଣମାନେ, ଆମେ ତ ସରକାର ଗଢ଼ିଛେ ନା। ଆମେ ନିଜେ ସତର୍କ ରହିଲେ ମନକୁ ସରକାର ସତର୍କ ହେବେନି, ଯିବେ କୁଆଡ଼େ? ଇଏ ଚିଠି ଦେଇଛନ୍ତି ମୀନକେତନ ସାହୁ, ଶ୍ରୀ ଅରବିନ୍ଦ ଭବନ କୋରାପୁଟରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେ ନ୍ୟୁଜ୍ ଫ୍ୟୁଜ୍ not out ମାନେ ଯେଉଁ 1000 ଏପିସୋଡ ପୂର୍ତ୍ତି କଥା ଲେଖିଛନ୍ତି, ଟିକେ ଡେରିରେ ତାଙ୍କ ଚିଠି ପହଞ୍ଚିଛି, ତଥାପି ଆମେ ପଢୁଛୁ। ସେ ଲେଖିଛନ୍ତି ଯେ ଗୋଟିଏ ଛାତ ତଳେ ଦର୍ଶକଙ୍କଠୁ ଆରମ୍ଭ କରି ନେତା, ଅଭିନେତା, ହାସ୍ୟ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କର ଏକ ମହାମିଳନ ଦେଖିବାକୁ ମିଳିଲା। 8 ବର୍ଷ ଧରି ସେ ନ୍ୟୁଜ୍ ଫ୍ୟୁଜ୍ର ନିୟମିତ ଦର୍ଶକ।
ବନ୍ଧୁ, ଆପଣମାନଙ୍କ ଭଳିଆ ଦର୍ଶକମାନଙ୍କ ପାଇଁ ଆଜି ନ୍ୟୁଜ୍ ଫ୍ୟୁଜ୍ 8 ବର୍ଷ କମ୍ପ୍ଲିଟ୍ କରିପାରିଛି, 1000 ଏପିସୋଡ୍ ପୂରଣ କରିପାରିଛି। ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆମର ଇଏ ତ ଆପଣଙ୍କ କାର୍ଯ୍ୟକ୍ରମ, ଆମେ ସବୁବେଳେ କହି ଆସିଛୁ। ଲିପକ କୁମାର ସାହୁ ଉତ୍ତରପ୍ରଦେଶରୁ ଦେଇଛନ୍ତି, କାନପୁରରୁ ଦେଇଛନ୍ତି ଏବଂ ସେ ତିନିଟା ଦୃଶ୍ୟ ଉପରେ ଲେଖିଛନ୍ତି। ଗୋଟେ ଦୃଶ୍ୟ ଲେଖିଛନ୍ତି ଯେ ଖଣ୍ଡପଡ଼ାରେ ଅଫିସରେ ନେତ୍ରୀଙ୍କର ଯେଉଁ ତୁମୁଳ ଗଣ୍ଡଗୋଳ ଏବଂ ଦ୍ୱିତୀୟରେ ସରସ୍ୱତୀ ପୂଜା ଦିନ ବିଳମ୍ବରେ ଯେଉଁ ଖୋଲିଲା ସ୍କୁଲ, ଗାଁ ମହିଳା ଆଉ ଗାଁ ଶିକ୍ଷିକାଙ୍କ ଭିତରେ ଯେଉଁ ପ୍ରକାର କଥା, ଆଉ ଶେଷରେ ପାଚିକାଙ୍କର ଗରମ ପେଜ ଆଉ ଚପଲ ମାଡ଼ରେ ଶିକ୍ଷୟିତ୍ରୀଙ୍କ ଦୁରବସ୍ଥା। ତିନିଟା ଦେଖି ସେ ଲେଖିଛନ୍ତି ଯେ ନାରୀ ସଶକ୍ତିକରଣର କଥା କୁହାଯାଉଛି, ନାରୀ ସ୍ୱାଧୀନତାର କଥା କୁହାଯାଉଛି, ଏସବୁ କଥା ତ କୁହାଯାଉଛି ଯେ ଇଏ କଥା ୟା ଭିତରେ କାହିଁ ଖୋଜିକି ସେ ପାଇଲେନି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ଆଙ୍କ ଭିତରୁ ମୁଁ କାହିଁ ସୀତା, ଉର୍ମିଳା, କୁନ୍ତି, ମନ୍ଦୋଦରୀ ଏମିତି ନାରୀମାନଙ୍କୁ ପାଇଲିନି ତ, ଇଏ କ'ଣ କଥା ହେଲା? ଆପଣ ଯେଉଁ କଥାଟି କହିଛନ୍ତି ଠିକ୍ କଥା କହିଛନ୍ତି। ଆମେ ଯେଉଁମାନଙ୍କ ନାଁ ଲେଖିଲେଣି, ସୀତା, ମନ୍ଦୋଦରୀ, କୁନ୍ତି, ଦ୍ରୌପଦୀ, ଯେଉଁମାନେ ଅଛନ୍ତି ଆମର ସବୁ ମହନୀୟା ନାରୀ, ବା ପରବର୍ତ୍ତୀ ସମୟରେ ଝାନ୍ସୀ ରାଣୀ ହୁଅନ୍ତୁ ବା ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ ବା ସାନିଆ ମିର୍ଜା ହୁଅନ୍ତୁ, ଯେଉଁମାନଙ୍କୁ ଆମେ ଆଦର୍ଶ ବୋଲି ଭାବୁଛୁ ନାରୀମାନଙ୍କର, ସେମାନଙ୍କୁ ସବୁବେଳେ ସବୁ ଜାଗାରେ ଖୋଜିକି ଆମେ ପାଉନୁ। ତା କାରଣ ହେଉଛି ବିପଦଗାମୀ ହେବାର ଯଥେଷ୍ଟ ସୁଯୋଗ ଅଛି। ଯେଉଁମାନେ ଅବାଟରେ ଯାଉଛନ୍ତି, ସେ ନର ହଉ ବା ନାରୀ ହଉ, ତାଙ୍କୁ ଫ୍ୟୁଜ୍ ଆମେ କରୁଛୁ। ଏବଂ ଏଇ ଯେଉଁ ତିନିଟି ଘଟଣା ଆପଣ ଲେଖିଛନ୍ତି, ଏମିତି ଆହୁରି ଘଟଣା ମଧ୍ୟ ଥାଇପାରେ। କିନ୍ତୁ ଆମେ ଏବେ ବି କହିବୁ ନାରୀ ଗୋଟେ ପ୍ରଚଣ୍ଡ ଶକ୍ତି ଏବଂ ସେ ଶକ୍ତିକୁ ଯଦି ଉଚିତ ମାର୍ଗରେ ବିନିଯୋଗ ନ କରାଯିବ ତାହେଲେ ଏମିତିଆ ଭୁଲଭାଲ ଘଟଣା ସବୁ ହେବ। ନାରୀ ସଶକ୍ତିକରଣଟା ହେଉଛି ସେମାନଙ୍କୁ ନାରୀ ଜାତିକୁ କେବଳ ଉପରକୁ ଉଠାଇବା ପାଇଁ ନୁହେଁ, ସମଗ୍ର ମନୁଷ୍ୟ ଜାତିକୁ ଉପରକୁ ଉଠାଇବା ପାଇଁ। ନାରୀଠୁ ପରା ସୃଷ୍ଟି, ତେଣୁ ସେ ସୃଷ୍ଟିରେ ବେଳେବେଳେ କୋଉଠି କୋଉଠି ଭୁଲ ଭଟକା ରହିଯାଉଛି। ଆଉ ତେଣୁକରି ତାଙ୍କ ତରଫରୁ ଏ ତିନୋଟି ଦୃଶ୍ୟରେ ଯେଉଁମାନେ ସାମିଲ, ତାଙ୍କ ତରଫରୁ ଗୋଟେ ମାଆର ପୁଅ ହିସାବରେ ଆପଣଙ୍କୁ ଭୁଲ ମାଗି ଦେଉଛୁ। ଏମିତିଆ ଦୃଶ୍ୟ ଆଉ ନ ଘଟୁ ସଂସାରରେ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଇଏ ଭଲ ପାଇବା ଏମିତି ଜାରି ରହୁ, ଆପଣଙ୍କର ପରାମର୍ଶ, ଆପଣଙ୍କର ସଦିଚ୍ଛା ଆମ ସାଙ୍ଗରେ ଏମିତି ଲାଗିକି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile number 9237024904। ଆମ ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.